ବିଶ୍ୱର ବଡ଼ ବଡ଼ ନେତା ଓ ଶିଳ୍ପପତିଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା, ଇ କମର୍ସ ସଂସ୍ଥା ଆମାଜନ ସିଇଓ ଜେଫ୍ ବେଜୋସ୍, ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଛି। ସେହିଭଳି ଟେସ୍ଲା ସିଇଓ ଏଲନ୍ ମସ୍କ, ଆପଲ ଓ ଉବରର ଟ୍ୱିଟର ଆକାଉଣ୍ଟ ମଧ୍ୟ ହ୍ୟାକ୍ ହୋଇଛି। $1000 ଦେଲେ $2000 ପାଇବେ ବୋଲି ହ୍ୟାକରମାନେ ଲେଖିଛନ୍ତି। ଟ୍ୱିଟର ପକ୍ଷରୁ ପୁରା ଘଟଣାର ସବିଶେଷ ଯାଞ୍ଚ କରାଯାଉଛି। ତେବେ ନାମୀ ବ୍ୟକ୍ତିବିଶେଷଙ୍କ ସବୁ ତଥ୍ୟ ସୁରକ୍ଷିତ ଥିବା ଟ୍ୱିଟର ପକ୍ଷରୁ ସ୍ପଷ୍ଟ କରାଯାଇଛି। କିନ୍ତୁ ସାମୟିକ ଭାବେ ଏହିସବୁ ବ୍ୟକ୍ତିବିଶେଷଙ୍କ ଟ୍ୱିଟର ଆକାଉଣ୍ଟକୁ ବନ୍ଦ କରାଯାଇଛି। ସେପଟେ ହ୍ୟାକ୍ ସମ୍ପର୍କରେ ଅନୁଧ୍ୟାନ କରାଯାଉଛି ବୋଲି ଟ୍ୱିଟର ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଛି ଏବଂ ଯାହା ଟ୍ୱିଟର ପକ୍ଷରୁ କୁହାଯାଉଛି ଯେ କିଛି ଲିକ୍ ହୋଇନି, ଇଏ ଆକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏଇଟା ସିକ୍ୟୁରିଟି ଲେଭେଲ ହ୍ୟାକ୍ ହେଇଛି, ମାନେ ଇଣ୍ଡିଭିଜୁଆଲ ତ ହ୍ୟାକ୍ ହେଇନି, ପୁରା ସର୍ଭରରୁ ହ୍ୟାକ୍ ହେଇଛି, ଯାହା ଫଳରେ ସେମାନେ ଏତେ ଗୁଡ଼ିଏ ହାଇ ପ୍ରୋଫାଇଲ ଲୋକଙ୍କର ହ୍ୟାକ୍ କରିଦେଇଛନ୍ତି। ସଫ୍ଟୱେର ଆଉ ତାଙ୍କ ଡାଟାବେସ୍ ଲେଭେଲ ହ୍ୟାକ୍ ହେଇଛି, ଯାହା ଫଳରେ ଯୋଉମାନେ ମ୍ୟାକ୍ସିମମ୍ ୟୁଜର ଥିଲେ ଯୋଉମାନଙ୍କର, ଧର ବାରାକ ଓବାମାଙ୍କର ସବୁଠୁ ବେଶୀ 12 କୋଟି ୟୁଜର ଥିଲେ ଟ୍ୱିଟରରେ, ତାଙ୍କର ହ୍ୟାକ୍ ହେଇଛି। ତାପରେ ଯୋଉମାନଙ୍କର ସେଲିବ୍ରିଟି ମାନଙ୍କର ବି, ମ୍ୟୁଜିସିଆନ, ଆପଣଙ୍କ ପଲିଟିସିଆନ ମାନଙ୍କର ହ୍ୟାକ୍ ହେଇଛି, ତାଙ୍କର ବହୁତ ଗୁଡିଏ ଫଲୋଅର ଅଛି, ହ୍ୟାକ୍ ହେଇଛି। ସେଥିପାଇଁ ଏଇଟା ସିକ୍ୟୁରିଟି ଲାପ୍ସ ଟ୍ୱିଟରର। ଆଉ ସେମାନେ ଯଦି ହ୍ୟାକ୍ କରିଛନ୍ତି ମାନେ ଡିଟେଲ ଟ୍ୱିଟରର ଡିଟେଲ ଜିନିଷ ସେମାନେ ପାଇଛନ୍ତି। ଯୋଉମାନେ ହ୍ୟାକର, ସେମାନେ ଯୋଉ ଯୋଉ ଆକାଉଣ୍ଟ ହ୍ୟାକ୍ କରିଛନ୍ତି, ତାର ଡିଟେଲ ସେମାନଙ୍କ ପାଖରେ ଅଛି।
ଶ୍ରୀଯୁକ୍ତ ସାହୁ, ଆର ଉଦ୍ଦେଶ୍ୟ କ'ଣ ହ୍ୟାକରମାନେ ଏମିତି କରିବା ପଛର?
ଆଗରୁ କଣ ହଉଥିଲା ନା, ଆପଣ ହ୍ୟାକ୍ କରିଦେଇକି ସେମାନେ କଣ କରୁଥିଲେ, ହ୍ୟାକ୍ କଲା ମାନେ ତାପରେ 2-3 ମିନିଟ୍ ପରେ ଟ୍ୱିଟର ଜାଣି ଯାଉଥିଲା, ସେଟାକୁ ସେ କଣ ରିକଭର କରିଦଉଥିଲା। ଇଭେନ ଟ୍ୱିଟରର ନିଜ ସିଇଓ, ତାଙ୍କର ବି ହ୍ୟାକିଂ ହେଇଥିଲା ଆର ବର୍ଷ। ଏ ଫେସବୁକ୍ ଆକାଉଣ୍ଟ ବି, ଫେସବୁକ୍ ର ମାର୍କ ଜୁକରବର୍ଗଙ୍କର ବି ହ୍ୟାକ୍ ହେଇଥିଲା। ଗୁଗଲର ସିଇଓଙ୍କର ବି ଯୋଉ ଟ୍ୱିଟର ଆକାଉଣ୍ଟ ଅଛି, ସିଏ ବି ହ୍ୟାକ୍ ହେଇଥିଲା। କିନ୍ତୁ ସେ ସାଙ୍ଗେ ସାଙ୍ଗେ ହ୍ୟାକ୍ ହେଲା ମାନେ ଏମାନେ କଣ କରନ୍ତି, ରିକଭର କରିଦିଅନ୍ତି। କିନ୍ତୁ ଏଇଥର କଣ ହେଲା, ସେମାନେ ଯୋଉ ହ୍ୟାକ୍ କଲେ, ହ୍ୟାକ୍ କରିକି ଯୋଉ 2 ମିନିଟ ଭିତରେ ଯୋଉ ପୋଷ୍ଟିଂ କଲେ, 1000 USD ଦିଅନ୍ତୁ, ଆମେ 2000 ରିଟର୍ନ କରିବୁ, ସେ ଭିତରେ ଆରାଉଣ୍ଡ ସେମାନେ ଗୁଡାଏ ଲୋକଙ୍କଠୁ ପଇସା ପାଇଯାଇଛନ୍ତି। ମାନେ ଆରାଉଣ୍ଡ ଏବେଠୁ ଯାହା ଜଣାଯାଇଛି ଯେ 1 ଲାଖ USD ସେମାନେ ବିଟକଏନ ଥ୍ରୁରେ ରୋଜଗାର କରିସାରି ଦେଇଛନ୍ତି, କରିଛନ୍ତି। କିନ୍ତୁ ତାଠୁ ସେମାନେ ଆହୁରି ଅଧିକ କରିଥିବେ। ସେଥିପାଇଁ ଏଇଥର ସେମାନେ ଯୋଉ ହ୍ୟାକ୍ କଲେ, ସେମାନେ ବହୁତ ଗୁଡିଏ ଇନକମ କଲେ, ସେଇଥିପାଇଁ ସେମାନେ ହ୍ୟାକ୍ କରିଥିଲେ।
ଶ୍ରୀଯୁକ୍ତ ସାହୁ, ଟ୍ୱିଟର ଗୋଟେ ଏମିତି ପ୍ଲାଟଫର୍ମ ଯାହାକୁ କି ବିଶ୍ୱର ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଆକୁ ବ୍ୟବହାର କରିଥାନ୍ତି, କିନ୍ତୁ ଏଠି ଏତେ ବା ଟ୍ୱିଟର ଆକାଉଣ୍ଟ ଅସୁରକ୍ଷିତ ହୋଇପଡ଼ୁଛି, ଇଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
ହଁ, ନିଶ୍ଚିତ। ଦେଖନ୍ତୁ, ଟ୍ୱିଟର ଏମିତି ଆପଣ ଆମେ ଯଦି ଏତେ ପ୍ରତି ବର୍ଷ ଟ୍ୱିଟରର ଆକାଉଣ୍ଟ ଗୁଡା ହ୍ୟାକ୍ ହଉଛି, ସେମାନେ ସିକ୍ୟୁରିଟି ଆହୁରି ବଢେଇବା କଥା। କହିଲେ ଆର ବର୍ଷ ତାଙ୍କ ନିଜର ସିଇଓଙ୍କର ହ୍ୟାକ୍ ହେଇଥିଲା। ଏଥିରେ ସେମାନେ ବୁଝିବା କଥା। ଆଉ ଦେଖନ୍ତୁ, ଏବେଠୁ ବି ହ୍ୟାକ୍, ସେମାନେ ଯୋଉ ଲାଷ୍ଟ 40 ମିନିଟ୍ସ ବ୍ୟାକ୍ ଟ୍ୱିଟର ଯୋଉ ଟ୍ୱିଟ୍ କରିଥିଲା, ସେଥିରେ ସେ ଦେଇଛନ୍ତି ଯେ ବର୍ତ୍ତମାନ ଯେ ଆମେ ପାଇନୁ କୋଉ କେମିତି ହେଇଥିଲା ହ୍ୟାକିଂ। ସେମାନେ ପାଇବେ, ତାପରେ ଫିକ୍ସ କରିବେ, କଲା ପରେ ଆମେ ଜାଣିବା ଯେ ଟ୍ୱିଟର ଏବେ ବର୍ତ୍ତମାନ ସେଫ୍। ନହେଲେ ସେମାନେ ଯାହା ଇଚ୍ଛା ତାହା କରିପାରିବେ। ଏତେ ବଡ ବଡ ସେଲିବ୍ରିଟିଙ୍କର, ହାଇ ପ୍ରୋଫାଇଲ ଲୋକଙ୍କର ହ୍ୟାକ୍ କରିପାରୁଛନ୍ତି ମାନେ ଯାହାର ହେଲେ ବି ସେମାନେ କରିପାରିବେ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।